ଜୟ ଜଗନ୍ନାଥ। ଆଉ ଦେଖନ୍ତୁ ମୋର ଦର୍ଶକ ମାନେ, ଆଉ ଆଜି ଆମେ ଯାଇଥିଲୁ ପ୍ରୋଗ୍ରାମକୁ, ପ୍ରୋଗ୍ରାମରୁ ଆସିକି।
କୋଉ ଗାଁରେ ପ୍ରୋଗ୍ରାମ ଥିଲା କହୁନାହାନ୍ତି?
ଆଁ?
କୋଉ ଗାଁରେ, କୋଉ ଗ୍ରାମରେ ଥିଲା ପ୍ରୋଗ୍ରାମଟା?
ପ୍ରୋଗ୍ରାମ କୋଉ ଗାଁରେ ଥିଲା?
ତେବେ ଭଲ କହୁଛ।
ଖୁଟୁ ବନ୍ଧବ ଏଠି ଆମ ପ୍ରୋଗ୍ରାମ ଥିଲା। ଆଉ ଆମେ ଏବେ ଆସିଛୁ ବାନା ସଙ୍ଗାତେ, ଆଉ ବିଜୁ ଭାଇ ଆଉ ଚିଣ୍ଟୁ ଆଉ ମୁଁ ଆସିଛୁ ଆମେ ରାଜପାଟଣା ପାର୍କ ବୁଲିବାକୁ। ବହୁତ ବି ଭଲ ସୁନ୍ଦର ଏରିଆ ଆଉ ସକାଳର ମାହୁଲ ଏଇ। ଆଉ ଆମେ ଗୋଟେ ଏଇଠି ଛୋଟିଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଛୁ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ମୁଁ ଦେଖୁଛି ଆପଣମାନଙ୍କୁ ଆଉ ଦେଖୁଛି।
ଦେଖନ୍ତୁ କି ସୁନ୍ଦର ଲାଗୁଛି, ମାନେ ଜାଗାଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଆମର କାହ୍ନା ଭାଇ ଏପଟେ, ଆମର ଯାତ୍ରା ତିରଙ୍ଗାର ସାର୍ ତ ଆଉ କଣ କହିବି। ଦେଖନ୍ତୁ।
ହାଇ ହାଇ, ଭଲ ଅଛ?
ଦେଖନ୍ତୁ, ଆମେ ତ ଭଲ।
ଦେଖନ୍ତୁ, ଏ ତ ଏପଟେ ଖେଳୁଛନ୍ତି ଆମର ସୁନ୍ଦର ତ ପାର୍କଟା ବହୁତ ସୁନ୍ଦର ଲାଗୁଛି ଭାଇମାନେ। ଏଇଟା ହେଲା ରାଜପାଟଣା ପାର୍କ। ଯଦି ଆସିବାର ଅଛି ଆସନ୍ତୁ, ଦେଖିକି ଯାଆନ୍ତୁ। ମାନେ ପାର୍କଟା କେମିତି ସୁନ୍ଦର ଲାଗୁଛି ଦେଖନ୍ତୁ।
ଦେଖନ୍ତୁ, କେଳା ଖେଳୁଣି, ଏଠି ସାପ ଖେଳୁଛନ୍ତି, ନାଗିନୀର ମାହୁଲ।
ଦେଖନ୍ତୁ। ମାନେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏ ଜାଗାଟା।
ଏଠି କେଳା ଖେଳୁଣି। ଦେଖନ୍ତୁ, ଏ ହେଲା ଆମ କେଳୁର ପୁଅ।
ଦେଖନ୍ତୁ, ଆମ ସାର୍ ତ, ସାରଙ୍କ ମୁହଁରୁ କିଛି ଶୁଣିବା।
ମୁଁ କଣ କହିବି?
ଦେଖନ୍ତୁ, ଆମର ବାନା ଯାଇକି ମୁଁ ସଙ୍ଗାତେ କିଛି କହିବେ ବାନା ସାର୍।
ନା, ମୁଁ କଣ କହିବି?
ଟିକେ କହୁନାହାନ୍ତି, ଟିକେ କହିବେ।
ଆମେ ତ ଛୋଟ କଳାକାର, କଣ କହିବୁ? ପାର୍କ ବୁଲିବାକୁ ଆଇଛୁ, ନାଚ ସରିଲା ମୁଁ ଆସିଛୁ ପାର୍କ ବୁଲିବାକୁ, ଆଉ କଣ କହିବି? ଏମିତି ଚାଲିଛି ଆଉ।
ଦେଖନ୍ତୁ, କେଳା ଖେଳୁଣି, ଏ କୁଲୁରିଟା, ଏଟା କୁଲୁରିଟା। ଆଉ ଦେଖନ୍ତୁ, ମୁଁ ଦେଖଉଛି ବହୁତ ଭଲ ପାର୍କର ଦୃଶ୍ୟ, ଲୋକ ଅଛନ୍ତି। ଆଉ ଦେଖନ୍ତୁ, ଆମର ଚିଣ୍ଟୁ ଭାଇ ଯିଏକି ରୋଲ କରିଥିଲେ ଆଜି ଶତ୍ରୁଘ୍ନ ରୋଲ। ଦେଖି ଅନେଇଲେ ଇଆଡ଼େ, କହୁନାହାନ୍ତି।
ମାନେ ଆସିଛୁ ଆମେ ତ ପ୍ରୋଗ୍ରାମ ସାରିକି ଏଇନା ଆସିଛୁ। ଆଉ ଆମେ ଆସିଛୁ ବର୍ତ୍ତମାନ ରାଜପାଟଣା ପାର୍କକୁ ବୁଲିବା ପାଇଁ। ଆଉ ଆମର ସବୁ ପଳେଇଲେଣି କେତେ ପିଲା, ଆଉ ଆମେ ତ ଚାରି ଜଣ ଆସିଥିଲୁ ବାଇକରେ, ଆମେ ବାଇକରେ ଯିବୁ। କିନ୍ତୁ ମାନେ ଜାଗାଟା ଏତେ ସୁନ୍ଦର ଲାଗୁଛି କହିହେବନି। ଆପଣମାନେ ଯଦି ଦେଖିବାକୁ ଆପଣଙ୍କର ଇଚ୍ଛା, ଆସନ୍ତୁ, ଦେଖିକି ଯାଆନ୍ତୁ। ମାନେ ପାର୍କଟା ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଆଉ କାହ୍ନା ଭାଇ ଆମର ତ ଏଇ ଚ୍ୟାନେଲଟାକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟରେ କରିବ। ଜୟ ବାବା ଗଡ଼ିକିଶୋର, ରହୁଛି।
ଦେଖନ୍ତୁ, ଆମର ଯାଇକି ବିଜୁ ଭାଇ ଆଉ ଆମେ ଆସିଥିଲୁ ତାଙ୍କ ବାଇକରେ ଆସିଥିଲୁ। ଏ ସକାଳ ମାହୋଲ କେମିତି ଲାଗୁଛି?
ନିଦ ଲାଗିଲା, ପ୍ରୋଗ୍ରାମରେ ଆସି ଶୋଇପଡ଼ିବା ଯାଇକି କୋଉଠି।
ଶୋଇବା ଯେ, କହୁନାହାନ୍ତି।
ଆଉ କଣ କହିବି, କିଛି କହିବା?
ନାଇଁ, କିଛି କୁହନ୍ତୁ। ହଉ, କିଛି କହିବେନି। ଆଉ ଦେଖନ୍ତୁ, ଆମେ ତ ଆସିଛୁ।
ଆମର ସଙ୍ଗାତ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ରଚୁର ମାତ୍ରାରେ ସବସ୍କ୍ରାଇବ କରି ଆମ ସଙ୍ଗାତକୁ ଟିକେ ଉପରେ ବସେଇ ଦିଅନ୍ତୁ।
ହଉ, ଦେଖନ୍ତୁ, ଗାଜର ଖାଉଛି ଆମର ଠେକୁଆ। ଦେଖନ୍ତୁ, ମୁହଁ ଦେଖିଦିଅ ଥରେ।
ମାନେ ଜାଗାଟା ବହୁତ ସୁନ୍ଦର ଲାଗୁଛି ନୁହଁ?
ଦେଖନ୍ତୁ, ଜଙ୍ଗଲରେ ବସିଲା ହରିଣ। ଏଇଭଳିଆ ମାହୁଲ କେବେ ଦେଖିନଥିବେ। ଜଙ୍ଗଲରେ ବସିଲା ହୁଳ, ନାଇଁ, ହରିଣ ପଶିଲା ଜଙ୍ଗଲରେ। ଆଉ ଦେଖନ୍ତୁ, ଆମେ ତ ଦେଖୁଛୁ ସବୁ। ଆଉ ଏଇଠି ବି ଆମେ ଟିକେ ଖେଳିବୁ, ଆଉ ଆପଣମାନେ ଦେଖିବେ। ଏଇଠି ଟିକେ ଖେଳ ହବ ଆଜି। ଏଇଠି ଖେଳିବା, ଖେଳିବା।
ଶଳା। ଦେଖନ୍ତୁ ଆଜିର ମାହୋଲ, ସକାଳର ମାହୋଲ ଦେଖନ୍ତୁ କି ଭାବରେ। ଇଏ ତ ଆମ ସାରେ ଯାତ୍ରା ତିରଙ୍ଗାର, ଆଉ ସିଏ ତ ଆମର କାହ୍ନା ଭାଇ, ଯିଏକି ଯାଉଛନ୍ତି ଯାତ୍ରା ମହାବୀର କୋଡେଇ କାଣିଆ ପାଟିରେ ଯାଉଛନ୍ତି। ଆଉ ଆଜି ସିଏ ଭରତ ରୋଲ କରିକି ବହୁତ ଖୁସି ହେଉଛନ୍ତି। ଦେଖନ୍ତୁ, କଣ କହିବି, ଆସନ୍ତୁ ବୁଲିକି ଯାଆନ୍ତୁ ଦର୍ଶକ ମାନେ।
ଟେକିକି କାଢି ପାରୁନି ଆଉ ରଖନ୍ତୁ।
ଦେଖନ୍ତୁ, ମାନେ କି ସୁନ୍ଦର ଲାଗୁଛି ଜାଗାଟା।
କିନ୍ତୁ ତମ ମାଇପ ମିଠି ଟିକେ ଧରିକି ଆଇବ।
ଆମର ଅଗଣିତ ଦର୍ଶକ ମାନଙ୍କୁ କଣ କହିବେ କାହ୍ନା ଭାଇ?
ଦେଖନ୍ତୁ, ବହୁତ ସଙ୍ଗାତେ ଆସ।
ହଁ, ଦେଖିବା।
ବହୁତ ମାତ୍ରାରେ ଦେଖନ୍ତୁ, ଏଇ ହେଲେ ବଣ ମଣିଷ ଆମର।
ବଣ ମଣିଷ, ତାଙ୍କ ଦାନ୍ତ, ତାଙ୍କ ଆଖି ଏଇଠି।
ଦାନ୍ତ, ଆଉ ସାପକୁ ମାରି ଦେଇଛନ୍ତି।
ତାଙ୍କ ସାପକୁ ମାରି ଦେଇଛନ୍ତି।
ଆଉ ଦେଖିଲେ।
ତାପରେ ତାଙ୍କ ସୁନା।
ଦେଖନ୍ତୁ ଭାଇମାନେ, ଝିଅମାନେ ତ ରଜରେ ଦୋଳି ଖେଳନ୍ତି, କିନ୍ତୁ ପୁଅମାନେ ମଉକା ଦେଖିଲେ ଖେଳନ୍ତି। କେତେ ସୁନ୍ଦର ଭାବରେ ଖେଳୁଛନ୍ତି।
ବହୁତ ସୁନ୍ଦର ଲାଗୁଛି ଜାଗା ତ, ଆଉ ଏଇଠୁ ଯିବାକୁ ମନ
ସୁନ୍ଦର, ମନ ହଉନି ଯିବାକୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଆଉ ଭିଡିଓଟା କେମିତି କଣ ଲାଗିଲା
କମେଣ୍ଟ ମାଧ୍ୟମରେ କହିବେ। ଆଉ ଦେଖନ୍ତୁ କେଡ଼େ ସୁନ୍ଦର।
ସବୁ ମାନେ ଏଠି ସବୁ ଜିନିଷ ମାନେ ଭାଇମାନେ ଆମର ରାଜପାଟଣା ଭାଇମାନେ ଆମର କେତେ ସୁନ୍ଦର ଭାବରେ ଏଟାକୁ ତିଆରି କରୁଛନ୍ତି, ଦେଖନ୍ତୁ।
ମୂର୍ତ୍ତି ଲାଗନ୍ତୁ ନାହିଁ।
ଦେଖନ୍ତୁ କି ଭାବରେ ସୁନ୍ଦର ମୂର୍ତ୍ତି।
ଏଇ ହେଲା ଆମର ସଖୀ, ସଖୀ ଯେ କିନ୍ତୁ ଓଠଟା ତାଙ୍କର ଭଲ, ନାକଟା ବି ଭଲ, କିନ୍ତୁ ଆଖିଟା କିନ୍ତୁ ଟିକେ ରହିଗଲା। ଆଉ ହଉ, ଆମେ ଯାଉଛୁ, ବାଇ ବାଇ।
ଦେଖନ୍ତୁ, ଆହୁରି ଦେଖାଉଛି ବି ଭଲ ଭଲ ଜିନିଷ ଆହୁରି ଅଛି, କେତେ ଜିନିଷ ଦେଖାଉଛି ଦେଖନ୍ତୁ। ଏପଟେ ସାଇ ବାବାଙ୍କର ମନ୍ଦିର, ଏପଟେ ଦେଖନ୍ତୁ ହାତୀ।
ମଶାନ ଘାଟ।
ଇଏ ଆମର ଶ୍ମଶାନ ବାବାଙ୍କର ଜାଗା ଇଏ।
ଦେଖନ୍ତୁ, ବଗ ମାନେ ସେଇଠି ଗଛ ଡାଳରେ ବସିଛନ୍ତି। ଦେଖିଦେ ବଗ, ବଗ।
ମୂର୍ତ୍ତିରେ ଲାଗନ୍ତୁ ନାହିଁ।
ଏଇପଟେ ଦେଖିଲନି, ଏଇପଟେ ଏଇପଟେ, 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 ଏଇଆଡ଼େ ଆସେ।
ନାଇଁ ନାଇଁ।
ଭିଡିଓ ବନ୍ଦ କରିଦେଇଛୁ କି?
ନାଇଁ।
ଆଉ କହୁନୁ।
ଦେଖନ୍ତୁ ସାଇ ବାବାଙ୍କ ମନ୍ଦିର ଇଏ।
ପାର୍କରେ ବି ବହୁତ କାରିଗର ଲାଗିଛନ୍ତି।
ପାର୍କ ବି ସଫାସୁତୁରା ରହୁଛି।
ସୁନ୍ଦର, ଆସନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ।
ଆସନ୍ତୁ ଆପଣମାନେ, ଆସିକି ବୁଲିକି ମଜା ନିଅନ୍ତୁ, କେମିତି କଣ ଲାଗୁଛି।
ଆମ ଗାଁ ଆଡେ ବୋଲି ହାତ
ସାଇ ବାବା, ସାଇ ବାବୁଙ୍କୁ ଦେଖିଦିଅ।
ଦେଖିଛି।
ଆସ ଟିକେ ମହାପ୍ରଭୁ, ମହାପ୍ରଭୁ, ଶିବ ମହାପ୍ରଭୁ। ଦେଖନ୍ତୁ।
ଠିଆ ନାଇଁ, ଉଠ।
ମଉସା, ଗୋଟେ ଫଟୋ ଉଠେଇଦବ ଖାଲି।
ଦେଖନ୍ତୁ, ଇଏ ଆମର ସାଇ ବାବାଙ୍କ ମନ୍ଦିର। ଆଉ ଭାଇଙ୍କ ମୁଖରୁ କିଛି ଶୁଣିବା, କଣ ଭାଇ କେମିତି କଣ ଲାଗୁଛି?
ହଁ, ଜାଗାଟା ବହୁତ ବଢିଆ ଜାଗା, କିଛି ନାହିଁ, ବହୁତ ଲୋକ ଆସୁଛନ୍ତି, ଉପଭୋଗ କରିକି ଯାଉଛନ୍ତି, କୌଣସି କିଛି ଅସୁବିଧା ନାହିଁ। ତମର ପିଲା କୋଉ ଗାଁ?
ଆମର ଭାଇ ଖତିଆ।
ଖତିଆରେ ଆସିଛ? ହଁ, ଧନ୍ୟବାଦ।
ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି ଜାଗାଟା, ମାନେ ଏତେ ସୁନ୍ଦର ଲାଗୁଛି ଯେ ଯିବାକୁ ମନ ହଉନି ଏଠୁ।
ମୋବାଇଲ ଦିଅ, ଗୋଟେ ଫଟୋ ଉଠିଆ ଆଗରେ ଦିଅ।
नजर भी अजीब थी।
ବିଜୟ, ଆସ ଆସ।